ଇଏ କ'ଣ ସତରେ ମୋ ପୁଅ, ମୋ କୃଷ୍ଣ ଇଏ? ଶୁଣ।
କିଏ?
ମୁଁ ମାନେ ମୁଁ
ବୁଝିଗଲି। କିଛି କହିବା ଦରକାର ନାହିଁ, କିଛି ଶୁଣିବାକୁ ମୁଁ ଚାହୁଁନି। ଗାଁ ଲୋକମାନଙ୍କୁ ଏଠିକି ଆସିବା ପାଇଁ ବାରମ୍ବାର ମନା କଲା ସତ୍ତ୍ୱେ ବି ଆପଣ ଏଠିକି ଆସିଛନ୍ତି। ଆଉ କେତେ ଥର କହିବି, ମୁଁ ଏଠି ଥିବା ଅବସ୍ଥାରେ କାହାକୁ ଦେଖା କରିବାକୁ ଚାହୁଁନି। ଏଠୁ ବାହାରିଲା ପରେ ମୁଁ ସମସ୍ତଙ୍କ ସହିତ ଦେଖା ହେବି। ପଳାନ୍ତୁ ଆପଣ ଏଠୁ।
ହେଲେ ମୋ କଥା ଟିକେ ଶୁଣ।
ମୁଁ କିଛି ଶୁଣିବାକୁ ଚାହୁଁନି, ଯାଆନ୍ତୁ ଆପଣ ଏଠୁ।
ମୁଁ ଏଠିକି କଥା ହେବାକୁ ନୁହେଁ, ବାସ୍ ମୋ ଅତୀତର ଗୋଟେ ପୁରୁଣା ସ୍ମୃତିକୁ ଦେଖିବାକୁ ଆସିଛି।
ପୁରୁଣା ସ୍ମୃତି ମାନେ?
ଓ ମ୍ୟାଡ଼ାମ, ଆପଣଙ୍କୁ ମୁଁ ମନା କରିଥିଲି ନା ଏଠିକି ଆସିବାକୁ, ତାପରେ ବି ଆପଣ ଆସିଛନ୍ତି। ଯାଆନ୍ତୁ ଯାଆନ୍ତୁ।
ସେ ସ୍ତ୍ରୀ ଲୋକ କିଏ? ସେ କ'ଣ ଆମ ଗାଁର କି?
ଜାଣିନି, ହେଲେ ସେ ଗାଁ ଲୋକ ଭଳିଆ ଜଣା ପଡ଼ୁନଥିଲେ।
ତାହେଲେ ସେ କିଏ ଥିଲେ? ସେ ମୋତେ କାହିଁ ଦେଖା କରିବାକୁ ଆସିଥିଲେ?
ଭଲ ହେଲା ତମେ ଟିଫିନ ନେଇ ଆସିଲ, ମତେ ବହୁତ ଜୋରରେ ଭୋକ ଲାଗୁଥିଲା। ଆଉ ଡେରି କରନି, ଆସ ଖାଇବା।
ମୁଁ ଭାଇଙ୍କ ପାଇଁ ଆଉ ତମ ପାଇଁ ଖାଇବା ନେଇକି ଆସିଛି। ମୁଁ ଖାଇବିନି। ଭାଇ ଯେ ପର୍ଯ୍ୟନ୍ତ ଥାନାରୁ ବାହାରି ନାହାନ୍ତି ସେ ପର୍ଯ୍ୟନ୍ତ ମୁଁ କିଛି ଖାଇବିନି। ଆଉ ହଁ, ପ୍ଲିଜ୍ ତମେ ଏ ବିଷୟରେ ଭାଇଙ୍କୁ କିଛି କହିବନି, ହେଲା? ମୁଁ ଭାଇଙ୍କୁ ଟିଫିନ୍ ଦେଇକି ଆସୁଛି।
କେବଳ ମୋ ପାଇଁ ଏତେ ପାଲା ହେଲା। ଏ ପରିସ୍ଥିତି ପାଇଁ ଖାଲି ମୁଁ ହିଁ ଦାୟୀ। ମୋ କାଜୁ ବର୍ଫି ବହୁତ ଟେନସନରେ ଅଛି, ବହୁତ କଷ୍ଟ ପାଉଛି। ଏବେ ସିଏ ଯଦି ଖାଇବନି ତାହେଲେ ମୋତେ ବି ଉପରବାଲା କ୍ଷମା କରିବନି। ମୋତେ କେମିତି ବି କରି କାଜୁ ବର୍ଫିକୁ ଖୋଇବାକୁ ପଡ଼ିବ। ହେଲେ କ'ଣ କରିବି?
ରୁହନ୍ତୁ, ଆପଣ ଏଇଠି ବସିପାରିବେ ମ୍ୟାଡ଼ାମ୍, ମୋର କିଛି ଅସୁବିଧା ନାହିଁ। ତା ଛଡ଼ା ମୋତେ ଏବେ ଆପଣଙ୍କ ସାହାଯ୍ୟ ଦରକାର ପଡ଼ିବ।
କି ସାହାଯ୍ୟ?
କଥା କ'ଣ କି, ମୋ ଦାନ୍ତ ଅପରେସନ୍ ହେଇଛି, ସେଥିପାଇଁ ମୁଁ ମାସ୍କ ପିନ୍ଧିଛି। ମୁଁ ଏବେ ଖାଇବା ଟେଷ୍ଟ କରିପାରିବିନି, କିନ୍ତୁ ଏ ଟିଫିନ୍ ଅଲଗା ଅଲଗା ଷ୍ଟାଫ୍ଙ୍କ ପାଇଁ ଆସିଛି। କାହା ପାଇଁ କମ୍ ରାଗ ଖାଇବା, ଆଉ କାହା ପାଇଁ କମ୍ ମିଠା, ଆଉ କାହାର ବିନା ପିଆଜ ରସୁଣରେ ଖାଇବା ଅଛି। ଟିଫିନ୍ ଓଲଟ ପାଲଟ ହେଇଗଲେ ଅସୁବିଧା ହେଇଯିବ। ସେଥିପାଇଁ ମୁଁ ଏକୁ ଷ୍ଟାଫ୍ ମାନଙ୍କୁ ଦେବା ଆଗରୁ ଆପଣ ଯଦି ଏକୁ ଟେଷ୍ଟ କରିକି କୁହନ୍ତେ କୋଉ ଟିଫିନରେ କ'ଣ ଅଛି, ବହୁତ ଭଲ ହୁଅନ୍ତା। ସେ ଟିଫିନ୍ ବାଲା ସବୁବେଳେ ଷ୍ଟିକର ଲଗେଇକି ଦିଏ, ହେଲେ ଆଜି ଭୁଲି ଯାଇଛି।
ହେଲେ ମୁଁ ଟେଷ୍ଟ କଲେ ଖାଇବା ତ ଅଇଁଠା ହେଇଯିବ। ତାପରେ ଯିଏ ବି ଖାଇବେ ସେ କ'ଣ ନିଜେ ଟେଷ୍ଟ କରି କହିପାରିବେନି?
ଆରେ ନା ନା, ଭିତରକୁ ନେଇକି ଗଲା ପରେ ଆମ ଷ୍ଟାଫ୍ ମାନେ ଟେଷ୍ଟ କରିବା ବାହାନାରେ ଟିଫିନ୍ ଖାଲି କରିଦେବେ, ଆଉ ଆପଣ ଟେଷ୍ଟ କଲେ ଅଇଁଠା ହବନି। ସେସବୁ ଆମର ଏଠି ଚଳେ, ଆପଣ ଟେନସନ୍ ନିଅନ୍ତୁନି। ମୋ ଦାନ୍ତ ଖାଲି ଅପରେସନ୍ ହେଇଛି, ନହେଲେ ମୁଁ ନିଜେ ଟେଷ୍ଟ କରିଦେଇଥାନ୍ତି। ଆପଣ ମୋତେ ସାହାଯ୍ୟ କରିବେ ନା? ଠିକ୍ ଅଛି, ଟିକେ ଟେଷ୍ଟ କରିଦିଅନ୍ତୁ।
ଏଥିରେ ଟିକେ କମ୍ ରାଗ ଅଛି, ଏଇଟା ଟିକେ ସ୍ପାଇସି ଅଛି, ଏଥିରେ ଟିକେ ଲୁଣ କମ୍ ଅଛି। ମୁଁ ତ ଏତେ ଖାଇବା ଟେଷ୍ଟ କରୁ କରୁ ମୋ ପେଟ ପୁରିଗଲା।
ସାବାସ, ମୋ କାମ ହେଇଗଲା।
ମୁରଲି, ତମେ ପୁଣି ପୋଲିସ କଷ୍ଟ୍ୟୁମରେ?
ହଁ, ମୁଁ ହେଲେ ଇଏ ବର୍ଦ୍ଦି ନକଲି ଚିତ୍ରାଳୟରୁ ଆଣିଥିଲି, ନହେଲେ ଗୋଟେ ଚୋର କ'ଣ ପୋଲିସ ହେଇପାରିବ?
ହେଲେ ତମେ କାହିଁକି ଏସବୁ କରୁଥିଲ?
ତମେ ଖାଇବନି ବୋଲି କହିଲ, ଆଉ ମୁଁ କ'ଣ କରିଥାନ୍ତି? ତମକୁ ଖୋଇବା ପାଇଁ ମୋ ମୁଣ୍ଡକୁ ଯାହା ଆଇଡ଼ିଆ ଆସିଲା ମୁଁ ସେଇଆ କଲି। ଖାଇବା ଟେଷ୍ଟ କରିବା ବାହାନାରେ ତମର ତ ପେଟ ପୁରିଗଲା ନା? ଏବେ କୁହ, ମୋ ଆଇଡ଼ିଆ କେମିତି ଲାଗିଲା?
ତମେ କିଛି ଠିକ୍ କଲନି ମୁରଲି, ମୁଁ ଖାଇବାକୁ ଚାହୁଁନଥିଲି।
ହେଲେ ତମକୁ ଖାଇବାକୁ ପଡ଼ିବ। ଦେଖ, ମୁଁ କୃଷ୍ଣା ଭାଇଙ୍କ ପାଇଁ କାମ କରୁଛି, ତମ ବଡିଗାର୍ଡ ମୁଁ। ଆଉ ତମର ଯଦି କିଛି ହେଇଯାଏ ତାହେଲେ ମୁଁ କୃଷ୍ଣା ଭାଇଙ୍କୁ କ'ଣ ଜବାବ ଦେବି? ସେଥିପାଇଁ ମୁଁ ଟିକେ ବୁଦ୍ଧି ଲଗେଇ ତମକୁ ଖୁଆଇଦେଲି। ଏତେ ରାତି ହେଲାଣି, କାଲି ସକାଳେ ଓକିଲଙ୍କ ଅଫିସ ଖୋଲିଯିବ। ଅଜାଣତରେ ହଉ ପଛେ ତମେ ତ ଖାଇସାରିଲଣି, ଆଉ ମୋ ଫୁଲେଇକି ଲାଭ କ'ଣ? ଏବେ ଗୋଟେ ମିଠା ଖାଇଦିଅ, ମୋ ପସନ୍ଦ କାଜୁ ବର୍ଫି।
ମେଘ ଗରଜିଲା ପରି ତୋ ରାଗ ବି ଗରଜେ ଭାରି, ରାଗ ତୋର କମିଲେ ତୁ କମଳ ଫୁଲ ପରି। ଓ ଜହ୍ନ ରୁଷି ଯାଏ ଭାରି, ହଁ ବାଦଲଟା ଗଲେ ମାଡ଼ି, ସେମିତି ତୋ ରୁଷାଟା ବୁଝି ନ ବୁଝିଲା ପରି।
ବାସ୍, ମୋତେ କେବଳ ଏତିକି ହିଁ ଦରକାର। ତମର ଏ ହସ ଟିକେ ଦେଖିବା ପାଇଁ ମୁଁ ସବୁ କିଛି କରିବାକୁ ରାଜି। ଆଜି ସକାଳୁ ତମ ମୁହଁରେ ଇଏ ହସ ଦେଖିନଥିଲି ବୋଲି ମୋତେ ଜମା ବି ଭଲ ଲାଗୁନଥିଲା, ହେଲେ ଏବେ ସବୁ ଠିକ୍ ହେଇଗଲା ବୋଲି ଲାଗୁଛି। ଆରେ, ମିଠାକୁ ଖାଲି ଦେଖିଲେ କ'ଣ ହବ ଯେ, ଖାଅ ଗୋଟେ।
ଝିଅ ତୁ, ହାୟ ଅଳି ଅଳି ଝିଅ ତୁ, ତୋ ପରି ଝିଅ କେବେ ଦେଖିନି ରେ ମୁଁ। ଓ ହୋ ଓ।
ବହୁତ ଦିନ ପରେ ଆଜି ଆମେ ଟିକେ ଶାନ୍ତିରେ ପିଇପାରିବା।
ବାବା, ଆମ ରାସ୍ତାର ସବୁଠୁ ବଡ଼ କଣ୍ଟା ଆଜି ସାଇଡ୍ ହେଇଗଲା। ଏବେ କାମ ହବ ଆମ ହିସାବରେ।
ହବ ହବ, ସବୁ ହବ। ହେଲେ ବି ଆମ ଲକ୍ଷ୍ୟ ଏବେ ବହୁତ ଦୂର ଅଛି, କାରଣ କୃଷ୍ଣା ସିଂଦେଓ ଏବେ ବି ଏ ଗାଁର ସରପଞ୍ଚ।
ବାବା, ତାହେଲେ ଆମେ କ'ଣ କରିବା?
ଆଗକୁ ଯାହା ହବ ସେସବୁ ଏବେଠୁ ମୁଁ ଏଇଠି ବସି ଦେଖିପାରୁଛି। କୃଷ୍ଣା ସିଂଦେଓକୁ ସରପଞ୍ଚ ଗାଦିରୁ ବାହାର କରିବାକୁ ପଡ଼ିବ। ସେ ଏବେ ହାଜତରେ ଅଛି, ବହୁତ ଜଲ୍ଦି ତାକୁ ଜେଲ୍ ବି ହେଇଯିବ। ଗାଁ ଲୋକମାନଙ୍କ ମୁଣ୍ଡରେ ଭର୍ତ୍ତି କରିବାକୁ ହବ ଯେ ଗୋଟେ ଅପରାଧୀକୁ ସରପଞ୍ଚ ଗାଦିରେ ବସାଯାଇ ପାରିବ ନାହିଁ। ଆଉ ଏଇ ସୁଯୋଗରେ କୃଷ୍ଣା ସିଂଦେଓର ସେ ଗାଦିକୁ ଆମେ ଛଡ଼େଇ ଆଣିବା। Cheers.
Cheers.
ଆମ ସରପଞ୍ଚ କୃଷ୍ଣା ଭାଇ କୋଉଠି ଅଛନ୍ତି? ତାକୁ ଆପଣମାନେ ଜଲ୍ଦି ଡାକନ୍ତୁ।
ସିଏ ଏବେ ହାଜତରେ ଅଛି, ଯା ସେଠିକି ଯାଇ ତା ସାଙ୍ଗରେ କଥା ହେଇଯା।
କୃଷ୍ଣା ଭାଇ ନାହାନ୍ତି ସତ, ହେଲେ ତାଙ୍କ ଭଉଣୀ ତ ଏଠି ଅଛି।
ତୁ ତ ଏ ଗାଁର ସରପଞ୍ଚ ନୁହଁ?
ଜାଣିଛି, ହେଲେ ଏ ଗାଁରେ ଜଣେ ମୁଁ ବାସିନ୍ଦା। ଆଜିର ଏ ପଞ୍ଚାୟତ ଗାଁ ଲୋକଙ୍କର ସମସ୍ୟା ଶୁଣିବା ପାଇଁ ଆଉ ଗାଁ ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ଏଠି ବସିଛି। ଆଜି ଯଦି ସରପଞ୍ଚ ଏଠି ନାହାନ୍ତି, ଗାଁ ଲୋକଙ୍କର ସମସ୍ୟାର ସମାଧାନ କରିବା ପଞ୍ଚାୟତର ଅନ୍ୟ ମେମ୍ବରଙ୍କର ଦାୟିତ୍ୱ। କୁହ ଅପା, ତମର କ'ଣ ଅସୁବିଧା ହେଇଛି?
ରକି ବାବୁ ଆମ ଚାଷ ଜମିକି ଜବରଦଖଲ କରିକି ରଖିଛନ୍ତି। ଆମେ ତାଙ୍କୁ କହିବାରୁ ସେ ଆମକୁ ଧମକ ଦଉଛନ୍ତି।
ମିଛ କହୁଛି ଏ ସ୍ତ୍ରୀ ଲୋକ। ମୁଁ ତ ଜମି ଜବରଦଖଲ କରୁଛି ବୋଲି ତୋ ପାଖରେ କ'ଣ ପ୍ରମାଣ ଅଛି?
ପ୍ରମାଣ କ'ଣ ଦରକାର ରକି ବାବୁ? ଏକଥା ପୁରା ଗାଁ ଜାଣିଛି। ସେ ଜମି ଆମର, ସେଥିରେ ଆମେ ବର୍ଷ ବର୍ଷ କରି ଚାଷ କରୁଥିଲୁ।
ଆମେ ବି ଜାଣିଛୁ ସେ ଜମି ତମର ଥିଲା, ଆଉ ଚାଷ କଲେ ହିଁ ତମ ପରିବାର ଚଳେ। ତମେ ୟାଙ୍କର ଜମି ଜବରଦଖଲ କରିନ ବୋଲି କହୁଛ ତ? ଠିକ ଅଛି, ତାଙ୍କ ଜମି ତାଙ୍କର ହେଇକି ରହିଲା।
ନାଇଁ, ସେ ଜମି ତାଙ୍କର ନୁହଁ, ସେ ଜମି ଆମର। ଆଉ ସେ ଜମିର ପେପର ମୋ ପାଖରେ ଅଛି।
ଇଏ କ'ଣ ଅପା, ସେ ଜମିର କାଗଜପତ୍ର ତ ତାଙ୍କ ପାଖରେ ଅଛି।
ମୋ ସ୍ୱାମୀ ଜମି କାଗଜ ବନ୍ଧା ରଖି ସୁଧରେ ତାଙ୍କଠୁ କିଛି ଟଙ୍କା କରଜ ଆଣିଥିଲେ। ସିଏ ତ ଆମକୁ ଛାଡ଼ି ଆର ପାରିକି ଚାଲିଗଲେ। ଏବେ ମୁଁ କ'ଣ କରିବି?
ସୁଧରେ ଟଙ୍କା ନେଲା ବେଳେ ତୋ ସ୍ୱାମୀ ଆସିକି ମୋ ପାଖରେ ଜମି ପଟା ବନ୍ଧା ରଖିଥିଲା। ମୁଁ ଜୋର ଜବରଦସ୍ତ ଛଡ଼େଇକି ଆଣିନଥିଲି। ଏବେ ସତ କହ, ତୋ ସ୍ୱାମୀ ସେ ଜମିର କାଗଜପତ୍ର ମୋ ପାଖରେ ବନ୍ଧା ରଖିଥିଲା ନା ନାହିଁ?
ହଁ, ଦେଇଥିଲେ।
ବାସ୍, କଥା ସରିଲା। ୟା ସ୍ୱାମୀ ମୋ ପୁଅଠୁ ସୁଧକୁ ଟଙ୍କା ନେଇଥିଲା, ଏତିକି କଥା ସେ ନିଜ ମୁହଁରେ ମାନୁଛି। ଆଉ କ'ଣ କାହାକୁ କହିବାର ଅଛି? ଶୁଣନ୍ତୁ ସମସ୍ତେ, କରଜ ଟଙ୍କା ଫେରେଇ ଦେଲେ ସେ ଜମି ସେ ଫେରସ୍ତ ପାଇଯିବ, ନହେଲେ ସବୁଦିନ ପାଇଁ ସେ ଜମି ସେ ହରେଇଦେବ।
ମୁଁ କ'ଣ କରିବି? ମୋ ପିଲାମାନଙ୍କୁ କେମିତି ଖାଇବା ପାଇଁ ଦେବି? ସେ ଜମି ଆମର ସବୁ କିଛି ଥିଲା, ସେ ତା ହାତ ଛଡ଼ା ହେଇଗଲା, ଆମେ କେମିତି ବଞ୍ଚିବୁ? ଆମ ଉପରେ ଦୟା କରନ୍ତୁ ରକି ବାବୁ, ନହେଲେ ମୋ ପିଲାମାନେ ଭୋକ ଉପାସରେ ମରିଯିବେ। ମୁଁ ଆପଣଙ୍କୁ କଥା ଦଉଛି, ଚାଷ କରି ମୁଁ ଧୀରେ ଧୀରେ ଆପଣଙ୍କ ଟଙ୍କା ସୁଝିଦେବି। ମତେ ମୋ ଜମି ଫେରେଇ ଦିଅନ୍ତୁ। ମୁଁ ଗାଁ ଲୋକଙ୍କ ସାମ୍ନାରେ କଥା ଦଉଛି, ଆପଣ ଟଙ୍କା ମୁଁ ନିଶ୍ଚୟ ଫେରେଇ ଦେବି। ଏବେ ସେ ଜମି ଫେରେଇ ଦିଅନ୍ତୁ, ମୋ ଉପରେ ଦୟା କରନ୍ତୁ।
ଚାଲ ଏଠୁ।
ତାହେଲେ ତମେ ମାନୁଛ ଯେ ୟାଙ୍କ ସ୍ୱାମୀଙ୍କ ଠାରୁ ଜମି ବନ୍ଧାରେ ରଖିକି ତମେ ସୁଧରେ ଟଙ୍କା ଦେଇଥିଲ?
ହଁ।
ମୁଁ ପୁଣି ଥରେ ପଚାରୁଛି, ୟାଙ୍କ ସ୍ୱାମୀଙ୍କ ଠାରୁ ଜମି ବନ୍ଧାରେ ରଖିକି ତମେ ସୁଧରେ ଟଙ୍କା ଦେଇଥିଲ, କରେକ୍ଟ?
ହଁ ହଁ ହଁ, ଆଉ କେତେ ଥର କହିବି?
ନାଇଁ, ବାସ୍ ହେଇଗଲା, ଆଉ କିଛି କହିବା ଦରକାର ନାହିଁ। ଏବେ ମୋ ସାଙ୍ଗରେ ପୋଲିସ ଷ୍ଟେସନ ଚାଲ। କାହିଁକି ନା କାହାଠୁ କିଛି ଜିନିଷ ବନ୍ଧାରେ ରଖିକି ତାଙ୍କୁ ସୁଧରେ ଟଙ୍କା ଦେବା ହେଉଛି ଆଇନ ହିସାବରେ କ୍ରାଇମ୍। ଆଚ୍ଛା, ତମ ପାଖରେ ମନି ଲେଣ୍ଡିଂର ଲାଇସେନ୍ସ ଅଛି? ବିନା ଲାଇସେନ୍ସରେ କାହାକୁ ସୁଧରେ ଟଙ୍କା ଦେବା ହେଉଛି କ୍ରାଇମ୍, ଆଉ ଆଇନ ହିସାବରେ ତମକୁ ଶାସ୍ତି ନିଶ୍ଚୟ ମିଳିବ। ଏବେ ତମେ ସେ ଜମିର ପେପର୍ସ ତାଙ୍କୁ ଫେରାଅ, ନହେଲେ ଜେଲ୍ ଯିବା ପାଇଁ ରେଡି ଥାଅ। କ'ଣ ଭାବିଲ, ପେପର୍ସ ଦବ ନା ଥାନାକୁ ଯିବ?
ମୁଁ ତତେ ପେପର୍ସ ଦେବିନି, ତୋର ଯାହା କରିବା କଥା ତୁ କର।
ଶୁଣ, ପଞ୍ଚାୟତ କାର୍ଯ୍ୟକର୍ତ୍ତା ହିସାବରେ ଆମେ ନିଷ୍ପତ୍ତି ନେବୁ ଯେ କାହା କଥାକୁ କେତେ ଗୁରୁତ୍ୱ ଦିଆଯିବ। ଏ ଶୁଣ, ତୋ କଥା ଆମେ ଶୁଣିଲୁ, ଏବେ ଏଠୁ ଯା। ଅଲଗା ଲୋକଙ୍କ ସମସ୍ୟା ବି ଅଛି, ଯା।
ରୁହ। ଗାଁର ସରପଞ୍ଚ ହିସାବରେ ମୁଁ ଗୋଟେ ନିୟମ କରିଥିଲି, ଯେ ପର୍ଯ୍ୟନ୍ତ ଗୋଟିଏ ସମସ୍ୟାର ସମାଧାନ ନ ହେଇଛି ଆଉ ଗୋଟେ ଅଭିଯୋଗ ଶୁଣାଯିବ ନାହିଁ। ତୁମକୁ ନ୍ୟାୟ ମିଳିବ, ବର୍ତ୍ତମାନ ମିଳିବ।
ତମକୁ ବେଲ୍ ମିଳିଗଲା?
ହଁ, ହେଇଗଲା।
କୃଷ୍ଣା ଭାଇ, ଆମ ଜମି ଆମକୁ ଫେରେଇ ଦିଅନ୍ତୁ।
ତମେ ବ୍ୟସ୍ତ ହୁଅନି ଅପା, ତମ ସରପଞ୍ଚ ଆସିଯାଇଛନ୍ତି ମାନେ ତମକୁ ନିଶ୍ଚୟ ନ୍ୟାୟ ମିଳିବ।
ଶୁଣନ୍ତୁ, ମୁଁ କଲେକ୍ଟର ଅଫିସରୁ ଆସିଛି। ଏଠି ସରପଞ୍ଚ କୃଷ୍ଣା ସିଂଦେବ କିଏ ସେ?
କୁହନ୍ତୁ।
ଆପଣ ଆରେଷ୍ଟ ହେଇ କୋର୍ଟ ଫରୱାର୍ଡ ହେଇଥିଲେ, ତାପରେ ବେଲରେ ଆପଣ ଆସିଛନ୍ତି। ଆପଣଙ୍କ ଉପରେ ମାରପିଟ କରିବାର ଆରୋପ ଲାଗିଛି ଏବଂ ଆପଣ କରିଥିବା କ୍ରାଇମର ଏଭିଡେନ୍ସ ବି ଅଛି। ସେଥିପାଇଁ କଲେକ୍ଟର ଅଫିସ ଡିସାଇଡ୍ କରିଛି ଯେ ଆପଣ ଏ ପଞ୍ଚାୟତର ସରପଞ୍ଚ ହିଁ ରହିପାରିବେନି। ଆପଣଙ୍କୁ ଏଇ ସାଙ୍ଗେ ସାଙ୍ଗେ ଗାଦିରୁ ବାହାର କରାଯାଉଛି। ଆପଣ ହୁଏତ ଆସନ୍ତା ଇଲେକ୍ସନ ଲଢ଼ିପାରିବେ, କିନ୍ତୁ ଏବେ ଆପଣ ଆଉ ସରପଞ୍ଚ ହେଇ ରହିପାରିବେନି।
ଏବେ ଫଇସଲା ଆମେ କରିବୁ, ଆଉ ଆମ ଫଇସଲା ଏଇଆ ଯେ ଆଜିର ପଞ୍ଚାୟତ ସରିଲା। ଯାଅ, ନିଜ ନିଜର କାମ କର ସମସ୍ତେ, ଯାଅ ଏଠୁ।
କୃଷ୍ଣା ଭାଇ, ଏସବୁ କ'ଣ ହେଇଗଲା? ଆମେ ଏବେ କେମିତି ବଞ୍ଚିବୁ? ଆମ ଦୁଃଖ କିଏ ବୁଝିବ?
ମୁଁ ସରପଞ୍ଚ ପଦରେ ରୁହେ କି ନ ରୁହେ, ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ ସାହାଯ୍ୟ କରିଆସିଛି। ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ସାହାଯ୍ୟ କରିବି। ତୁମକୁ ତୁମ ଜମି ନିଶ୍ଚିତ ଭାବରେ ମିଳିବ। ତୁମେ ନ୍ୟାୟ ମାଗୁଛ, ଭିକ ନୁହଁ। ମୁଁ ତୁମ ସାଙ୍ଗରେ ଅଛି, ଡରିବାର ଦରକାର ନାହିଁ।
ବାସ୍, ମୁଁ ଠିକ ଏଇଆ ହିଁ ଚାହୁଁଥିଲି। ଏବେ ଆମ ବାଟ ସଫା ହେଇଗଲା।
ହେଲେ ମା, ସରପଞ୍ଚ କିଏ ହବ?
ଆଗକୁ ଆମ ଘରର ଲୋକେ ହିଁ ସରପଞ୍ଚ ହେବେ।
ହେଲେ କୃଷ୍ଣା ସିଂଦେବ ତ ଗାଁ ଲୋକଙ୍କ ପାଇଁ ଭଗବାନ। ସେମାନେ ପୁଣି ତାକୁ ଭୋଟ ଦେବେ ଆଉ ସେ ପୁଣି ଜିତିଯିବ।
ନା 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 ନା, ଏତେ ସହଜ ନୁହେଁ। ରାଜନୀତିରେ କେତେବେଳେ କେବେ କ'ଣ ହବ କେହି କହିପାରିବେନି। ଏଥର ଆମେ ଆମ ରାଜନୀତି ଖେଳିବା, ସେଥିପାଇଁ ଏବେଠୁ ଆମକୁ ଆମ ପଲ୍ଲା ଭାରି ରଖିବାକୁ ପଡ଼ିବ।
ହେଲେ କେମିତି? ଏବେଠୁ ଆମେ କ'ଣ କରିବା? ତା ଛଡ଼ା କୃଷ୍ଣା ସିଂଦେବକୁ ଲୋକଙ୍କ ମନରୁ ଭୁଲେଇବା ଆଉ ସେମାନଙ୍କୁ ଆମ ସପୋର୍ଟରେ ଆଣିବା ବହୁତ କଷ୍ଟ।
ହଁ, କଷ୍ଟ ହେଇପାରେ ସତ, କିନ୍ତୁ ଅସମ୍ଭବ ତ ନୁହେଁ ନା। ସେ କଷ୍ଟ କାମଟାକୁ ସହଜ କରିବା ପାଇଁ ମୁଁ ଗୋଟେ କଥା ଚିନ୍ତା କରିଛି। ଆମ ପଞ୍ଚାୟତର ସବୁ ଜାତି ଆଉ ଧର୍ମର ମୁରବୀକୁ ଆଜି ଆମ ଘରକୁ ଡାକିବା। ସେମାନଙ୍କୁ ଟଙ୍କା ଦେଇକି କହିବା ଯେ ସେମାନଙ୍କ ଜାତି ଆଉ ଧର୍ମର ଲୋକମାନେ କେବଳ ଆମକୁ ଭୋଟ ଦେବେ।
ହେଲେ ମା, ଟଙ୍କା ଦେଇ କ'ଣ ଆମେ ଗାଁ ଲୋକଙ୍କ ଭୋଟ କିଣିପାରିବା?
ଆରେ ଟଙ୍କା ଫୋପାଡ଼ିଲେ ଗଛରୁ ଭୂତ ଓହ୍ଲେଇ ଆସିବ। ଆଉ ଇଏ ତ କେବଳ ଗାଁ ଲୋକ, ଭୋଟ ଦେବେନି କେମିତି? ବାସ୍ ଠିକ ସମୟରେ ଠିକ ଦାମ ଦେଇପାରିଲେ ଦୁନିଆରେ ସବୁ କାମ ସହଜ ହେଇଯିବ। ବୁଝିଲୁ ମୁରଲି?
ଦିଦି, ଆରେ ଚା ନିଅ ଗୋ।
ନାଇଁ ଭୋଳା, ମୁଁ ଚାହା ପିଇବିନି, ମୋର ଇଚ୍ଛା ନାହିଁ।
ଆରେ ଟିକିଏ ନିଅ ଗୋ।
ନା।
ଜେଜେମା, ନିଅ।
ଭାଇ, ମତେ ଲାଗୁଛି ଏସବୁ ସେ ଶାରଦା ଦେବୀଙ୍କର କାମ। ବାରମ୍ବାର ସେ ଲୋନ୍ ରିକଭରି ବାଲା ଆମ ଘରକୁ ଆସିବା, ତମେ ଆରେଷ୍ଟ ହେବା, ଆଉ ଆଜି ସେ କଲେକ୍ଟର ଅଫିସରୁ ଲେଟର ଆସିବା, ଏସବୁ ଦେଖି ମୋତେ ଲାଗୁଛି ତମକୁ ସରପଞ୍ଚ ଗାଦିରୁ ହଟେଇବା ପାଇଁ ସିଏ ହିଁ ଏମିତି କାମ କରିଛନ୍ତି।
ସେ କଥା ଭାବି କିଛି ଲାଭ ନାହିଁ ତୃଷ୍ଣା। ସତ ଯୋଉଟା ସମୟ ଅନୁସାରେ ଆପେ ଆପେ ସାମ୍ନାକୁ ଆସିଯିବ।
କୃଷ୍ଣବାବୁ, ଗୋଟେ ଖବର ନେଇକି ଆସିଛି।
କ'ଣ?
ପଞ୍ଚାୟତର ସବୁ ଜାତୀୟ ଧର୍ମ ମୁରବୀ ଲୋକଙ୍କୁ ଶାରଦା ଦେବୀ ଆଜି ତାଙ୍କ ଘରକୁ ଡାକିଛନ୍ତି। ମୋତେ ଲାଗୁଛି ସେମାନେ ଆଜିଠୁ ଆସନ୍ତା ସରପଞ୍ଚ ଇଲେକ୍ସନ ପାଇଁ ଯୋଜନା ଆରମ୍ଭ କରିସାରିଲେଣି।
ଦେଖିଲ ତ ଭାଇ, ମୁଁ କହୁଥିଲି ନା ଏସବୁ ତାଙ୍କର ହିଁ କାମ। ସିଏ ହିଁ ଜାଣିଶୁଣି ଏମିତି ଗୋଟେ ଷଡ଼ଯନ୍ତ୍ର କରି ତମକୁ ଫସେଇଛନ୍ତି। ତମଠୁ ତମର ଗାଦି ଛଡ଼େଇ ନେଇ ସେଥିରେ ତାଙ୍କ ପରିବାର କାହାକୁ ଜଣକୁ ବସେଇବାକୁ ଚାହୁଁଛନ୍ତି।
ସେ ବିଷୟରେ ତୁ ଚିନ୍ତା କରନା ତୃଷ୍ଣା। ସେମାନେ ଯାହା କରୁଛନ୍ତି ତାଙ୍କୁ କରିବାକୁ ଛାଡ଼ିଦେ। ଇଲେକ୍ସନ ଲଢ଼ିବା ପାଇଁ ସମସ୍ତଙ୍କର ଅଧିକାର ଅଛି। ତା ଛଡ଼ା କିଏ ଜିତିବ କିଏ ନ ଜିତିବ ସେଟା ଗାଁ ଲୋକ ନିଷ୍ପତ୍ତି ନେବେ। ସେମାନେ ସିନା ମୋତେ ସରପଞ୍ଚ ପଦରୁ ହଟେଇ ଦେଲେ, ହେଲେ ଗାଁ ଲୋକମାନଙ୍କ ମନରେ ଥିବା ମୋ ପାଇଁ ପ୍ରେମକୁ, ଭଲ ପାଇବାକୁ ହଟେଇ ପାରିବେ କି?
ଏ ପଞ୍ଚାୟତରେ ମୋ ଭାଇଙ୍କୁ କେହି ବି ହରେଇ ପାରିବେନି, ସେତିକି ବିଶ୍ୱାସ ଆଉ ଭରସା ମୋର ଅଛି। ହେଲେ ଶାରଦା ସାମନ୍ତରାୟ ଆଜି ଏ ସମସ୍ତଙ୍କୁ କାହିଁକି ଡାକିଛି ସେ କଥା ମୋତେ ଜାଣିବାକୁ ହବ। ସେ ପୁଣି କେଉଁ ନୂଆ ଷଡ଼ଯନ୍ତ୍ର କରୁଛି ସେଇଟା ବି ମୋତେ ଦେଖିବାକୁ ହବ।
ମୁଁ ଆଜି ଟିକେ ଜଲ୍ଦି ପହଞ୍ଚିଯିବି, ହେଲେ ଆଗ କାଜୁ ବର୍ଫିକୁ ପଚାରେ ସେ ରେଡି ହେଲାଣି ନା ନାହିଁ। କାଜୁ ବର୍ଫି ମୋ ଫୋନ୍ କାଟି ଦଉଛି କାହିଁକି? ଫୋନ୍ କରନି, ମୁଁ ଏବେ ଭେଷ ବଦଳେଇକି ଶାରଦା ଦେବୀଙ୍କ ଘରକୁ ଆସିଛି। ମୋର ସନ୍ଦେହ ଯେ ଆସନ୍ତା ଇଲେକ୍ସନ ପାଇଁ ଶାରଦା ଦେବୀ ଆଜି ଗାଁ ଲୋକଙ୍କୁ ମ୍ୟାନିପୁଲେଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୋତେ ତାଙ୍କ ଉପରେ ନଜର ରଖିବାକୁ ପଡ଼ିବ। ତା ମାନେ କାଜୁ ବର୍ଫି ଏବେ ଆମ ଘରେ ଅଛି। ଆରେ ୟାର, ପୁଣି ଗୋଟେ ଗଡ଼ବଡ଼ ହେଇଯିବ। ବେଳା ଖରାପ ମୋର, ସବୁବେଳେ ନୂଆ ନୂଆ ଟେନସନ୍।
ଆରେ ଇଏ ତ ଆଜି ବହୁତ ଲୋକଙ୍କୁ ଡାକିଛନ୍ତି, ଲାଗୁଛି ସରପଞ୍ଚ ହେବା ପାଇଁ ପୁରା ଫୁଲ୍ ଦମରେ ଯୋଜନା ଆରମ୍ଭ କରିଦେଇଛନ୍ତି।
ଆପଣମାନେ ମୋ ନିୟମକୁ ରକ୍ଷା କରିକି ଏଠିକି ଆସିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଝିଅ, ତମ ନାଁ କ'ଣ?
ମୁଁ ମାନେ ମୋ ନାଁ ସାନା, ମୋ ଅପୁ ଆସିଥାନ୍ତେ, ସେ ଆସିପାରିବେନି ବୋଲି ମୋତେ ପଠେଇଛନ୍ତି।
ଠିକ୍ ଅଛି, ଭଲ କଥା।
ତୁ ଏବେ ତୋ ବସ୍ତିକୁ ଯିବୁ ଆଉ ତୋ ବସ୍ତି ଲୋକଙ୍କୁ କହିବୁ ଯେ ଆସନ୍ତା ସରପଞ୍ଚ ଇଲେକ୍ସନରେ ସେମାନେ ଆମ ପରିବାରକୁ ଭୋଟ ଦେବେ। ସେ କୃଷ୍ଣା ସିଂଦେଓ ଜମା ବି ଭଲ ଲୋକ ନୁହେଁ, ତା ନାଁରେ କେସ୍ ଚାଲିଛି, ସେଥିପାଇଁ ଲୋକେ ଆମକୁ ଭୋଟ ଦେଲେ। ଆଉ ଶୁଣ, ଆମେ ସବୁବେଳେ ତମ ଭଲ ମନ୍ଦରେ ତମ ପାଖରେ ଠିଆ ହବୁ।
ହେଲେ ମା, ଆମ ଜାତିର ଲୋକ କୃଷ୍ଣା ସିଂଦେଓକୁ ସରପଞ୍ଚ ଗାଦିରେ ଦେଖିବାକୁ ଚାହାନ୍ତି।
କୃଷ୍ଣା ସିଂଦେଓ ଗୋଟେ ମିଛୁଆ, ଗୋଟେ ଅପରାଧୀ ସେ।
ଭାଇ ଓ ଭଉଣୀମାନେ, କୃଷ୍ଣା ସିଂଦେଓର ଅସଲି ରୂପ ତୁମମାନେ କେହି ଦେଖିନ। ସିଏ ହେଉଛି ଗୋଟେ ରଙ୍ଗ ବଦଳାଉଥିବା ଏଣ୍ଡୁଅ। ତମମାନଙ୍କୁ କେବଳ ସେ ନିଜ ସ୍ୱାର୍ଥ ହାସଲ କରିବାକୁ ବ୍ୟବହାର କରୁଛି। ଖାଲି ବଡ଼ ବଡ଼ କଥା, ଏଇ ବଡ଼ ବଡ଼ କଥା କହିକି ଗାଁ ଲୋକମାନଙ୍କ ଆଗରେ ମହାନ ହେବାକୁ ଚେଷ୍ଟା କରୁଛି। ସେ ଭଦ୍ରଲୋକର ମୁଖା ଭିତରେ କେତେ ବଡ଼ ଅଭଦ୍ର ଲୋକ ଲୁଚି ରହିଛି, ସେ କଥା ତୁମେମାନେ କେହି ଜାଣିନ।
ଆଉ ବାକି ରହିଲା ଲୋକଙ୍କୁ ବୁଝେଇବା କଥା, ତା ବାଟ ବି ଆମ ପାଖରେ ଅଛି। ଆମେ ତମମାନଙ୍କୁ ଟଙ୍କା ଦବୁ, ଏତେ ଟଙ୍କା ଯେ ତମେମାନେ କେବେ ବି ସ୍ୱପ୍ନରେ ଭାବିନଥିବ। ସେଥିରେ ତମେମାନେ ତମ ଘର ଚଳେଇ ପାରିବ। ଆଉ ଯିଏ ବି ସେ କୃଷ୍ଣା ସିଂଦେଓ ପାଇଁ ମୁହଁ ଖୋଲିବ, ସେ ଟଙ୍କାରେ ତମେ ତା ମୁହଁ ବନ୍ଦ କରିଦେଇପାରିବ। ଇଏ ତ ବସ୍ ଆରମ୍ଭ। ତମେମାନେ ନିଜ ନିଜ ଜାତି, ଧର୍ମ ଆଉ ବସ୍ତିର ଲୋକଙ୍କୁ ବୁଝାଅ, ଆମକୁ ଭୋଟ ଦେବା ପାଇଁ କୁହ। ଆଗକୁ ଆହୁରି ଟଙ୍କା ମିଳିବ। ତମେମାନେ ମୋ କଥା ମାନିଲେ ମୁଁ ବି ତମ ଉପରେ ଟଙ୍କା ଅଜାଡ଼ି ଦେବି। ତୋ ନାଁ କ'ଣ କହିଥିଲୁ ଝିଅ?
ସନା।
ସନା, ତୁ ଗୋଟେ କଥା ଭଲସେ ମନେ ରଖ। ତୋ ବସ୍ତିର ଲୋକଙ୍କୁ ବୁଝେଇ ଦେ ଯେ ସେମାନେ କୃଷ୍ଣା ସିଂଦେଓକୁ ଭୋଟ ଦେବେନି। ଏ ଟଙ୍କା ରଖ, ବାକି କାମ ହେଲା ପରେ ଆଉ ଦେବି। ନେ।
ତୃଷ୍ଣା, ତୃଷ୍ଣା, ଆରେ ତୃଷ୍ଣାର ବ୍ୟାଗଟା ତ ଏଠି ଥୁଆ ହେଇଛି, ସେ ଗଲା କୁଆଡ଼େ? କଲେଜ ଯିବନି କି ଆଜି? ଗଲା କୁଆଡ଼େ ତାକୁ ଫୋନ୍ କରେ।
କୃଷ୍ଣା ଫୋନଟା ଉଠଉନି।
କୃଷ୍ଣ ଭାଇ କଲା। ବଡ଼ମା, ରେକର୍ଡିଂ ଅନ୍ ଅଛି ଏଥିରେ।
ଇଏ ତ ତୃଷ୍ଣା, ଇଏ ଲୁଚି ଲୁଚିକା ଆମ ଉପରେ ନଜର ରଖିବାକୁ ଆସିଛି। ଭାଉଜ, ଇଏ କୃଷ୍ଣା ସିଂଦେବ ଭଉଣୀ ତୃଷ୍ଣା।
ଛାଡ଼ ମୋ ହାତ, ମୁଁ କହୁଛି ମୋ ହାତ ଛାଡ଼। ତମେ ଇଲେକ୍ସନ ଜିତିବା ପାଇଁ ଲାଞ୍ଚ ଦଉଛ ନା? ଏ କଥା ପୁରା ଗାଁକୁ ଜଣା ପଡ଼ିଯିବ।
ହେଲେ ତା ଆଗରୁ ତତେ ଶାସ୍ତି ନିଶ୍ଚୟ ମିଳିବ। ମୋ ଘରେ ପଶି ତୁ ଯୋଉ ଭୁଲ କରିଛୁ, ତାର ପରିଣାମ ତତେ ଭୋଗିବାକୁ ପଡ଼ିବ।
ରକି, ସେ ରେକର୍ଡିଂ ଗାଁ ଲୋକମାନଙ୍କ ପାଖରେ ପହଞ୍ଚିବା ଆଗରୁ ଯା ତା ଫୋନ ଭାଙ୍ଗ। ନା ହଲିବ ବାଉଁଶ ନା ବାଜିବ ବଇଁଶୀ। ସେ ରେକର୍ଡିଂ ଯେମିତି କେହି ନ ଦେଖିପାରନ୍ତି ସେ ବ୍ୟବସ୍ଥା ଆମକୁ କରିବାକୁ ପଡ଼ିବ। ଯା।
ଆରେ ଇଏ କଣ ହଉଛି?
ମା, ଆମକୁ ବଞ୍ଚନ୍ତୁ। ମା, ମା, ଆମକୁ ବଞ୍ଚନ୍ତୁ।
ସେ ଝିଅ ପଳେଇଲା ମା, ମୁଁ ତାକୁ ଦେଖୁଛି। ମା ଯୋଉ ପ୍ଲାନ୍ ବନଉଛି, ଏଠି କାଜୁ ବର୍ଫି ଉପରେ ବିପଦ ଅଛି। ତାକୁ ଏଠୁ ଯେମିତି ହେଲେ ବାହାର କରିବାକୁ ହବ। ଗାଁ ଲୋକଙ୍କୁ ଡାକି ମା ଯୋଉ ମିଟିଂ ଚଲେଇଛି, ସେଠି ଯଦି କାଜୁ ବର୍ଫି ଧରା ପଡ଼ିଯାଏ ନା, ମା ତାକୁ କେବେ ବି ଛାଡ଼ିବନି। ଗୋଟେ କାମ କରୁଛି, ରଙ୍ଗିଲା ଆଉ ସାଇରନକୁ କାମରେ ଲଗେଇ ଦଉଛି। ତା ଭିତରେ ମୁଁ କାଜୁ ବର୍ଫିକୁ ସେଠୁ ବାହାର କରିଦେବି। ମୁଁ ଘର ବାହାରୁ ଭିତରକୁ ଆସିବି, ଯେମିତି ସେ ଜାଣିପାରିବନି ଯେ ମୁଁ ଘର ଭିତରେ ଥିଲି।
ଆରେ କୁହ ରେ, ଏମାନେ କିଏ? ବାଡ଼ଉଛ କାହିଁକି?
ମା, ଏ ଦି ଜଣ ଆମ ଫ୍ୟାକ୍ଟ୍ରିକୁ ଚୋରି କରିବାକୁ ଆସିଥିଲେ। ଆମେ ତାକୁ ଧରି ଆପଣଙ୍କ ପାଖକୁ ନେଇ ଆସିଲୁ। ଆପଣ ୟାକୁ ଶାସ୍ତି ଦିଅନ୍ତୁ, ସିଧା ଗୁଳି କରିଦିଅନ୍ତୁ।
ଗୋଟେ କଥା ମନେ ରଖ, ଇଲେକ୍ସନରେ ଭୋଟ ଆମକୁ ଦବ। ଯାଅ ଏଠୁ। ରଙ୍ଗିଲା, ସାଇରନ୍, ଏବେ ମୋ ମୁଣ୍ଡ ଗରମ ଅଛି। ଏମାନଙ୍କୁ ଏଠୁ ନେଇଯା, ନହେଲେ ସତରେ ଗୁଳି କରିଦେବି। ନେଇଯା।
ଦେଖ, ଆଜି ଯାହା ବି ହେଲା ସେ ବିଷୟରେ ଭାଇଙ୍କୁ କିଛି ବି କହିବନି।
ଠିକ ଅଛି, କହିବିନି। ହେଲେ ତମ ଫୋନ୍ ତ ଭାଙ୍ଗିଗଲା, ଏବେ କ'ଣ ହବ?
ଓ, ମୁଁ ତ ଭୁଲି ଯାଇଛି, ସେ ଭଙ୍ଗା ଫୋନ୍କୁ ମୁଁ ସେଇଠି ଛାଡ଼ି ଦେଇକି ଆସିଛି। ମୋତେ ଗୋଟେ ନୂଆ ଫୋନ୍ ଆଣିବାକୁ ପଡ଼ିବ।
ନୂଆ ଫୋନ୍ କିଣିବା କ'ଣ ଦରକାର ଯେ, ମୋ ପାଖରେ ଗୋଟେ ଏକ୍ସଟ୍ରା ଫୋନ୍ ଅଛି, ମୁଁ ସେଇଟା ଆଣିକି ତମକୁ ଦେଇଦେବି।
Thank you. ହେଲେ ସେ ଶାରଦା ସାମନ୍ତରାୟଙ୍କ ଘରକୁ ତମେ କେମିତି ଗଲ?
ମୁଁ ମାନେ ତମେ ମେସେଜ କରିଥିଲ ନା, ତାପରେ ମୋତେ ଲାଗିଲା ଯେ କିଛି ଗୋଟେ ଗଡ଼ବଡ଼ ଅଛି, ତମେ ହୁଏତ କିଛି ଗୋଟେ ଅସୁବିଧାରେ ପଡ଼ିଯାଇପାର, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଯାଇ ସେଠି ପହଞ୍ଚିଗଲି।
ବେଳା ଭଲ ସେତିକି ବେଳେ ସେମାନେ ପଳେଇ ଆସିଲେ, ନହେଲେ ତମେ ବି ମୋ ସାଙ୍ଗରେ ସେଠି ଫସି ଯାଇଥାନ୍ତ। ହେଲେ ତମର ସେଠି କିଛି ଅସୁବିଧା ହେଇନି ତ?
ହଁ, ମାନେ ମୁଁ ଯୋଉ ପଡ଼ିଯାଇଥିଲି ମୋର ବେକ ମାଡ଼ ହେଇଯାଇଥିଲା ଆଉ ହାତ ବି ମାଡ଼ ହେଇଯାଇଛି।
କୋଉଠି ଦେଖାଅ ତ।
ଏଇଠି ଏଇଠି।
ତମେ ବସ ବସ।
ମେଘ ଗରଜିଲା ପରି ତୋ ରାଗ ବି ଗରଜେ ଭାରି, ରାଗ ତୋର
ବାସ୍ ବାସ୍, ଥାଉ ଥାଉ।
ଆରେ ଥାଉ ଥାଉ କ'ଣ? ତମ ବେକ ମାଡ଼ ହେଇଯାଇଛି, ମୁଁ ମସାଜ କରିଦେଲେ ତମକୁ ଭଲ ଲାଗିବ। ଆଚ୍ଛା, ତମ ହାତଟା ଦେଖ।
ହଁ, ବାଦଲଟା ଗଲେ ମାଡ଼ି, ସେମିତି ତୋ ରୁଷାଟା ବୁଝି ନ ବୁଝିଲା ପରି। ହାୟ ନିଆରା ତୋର ଢଙ୍ଗ, ତତେ କେମିତି କିଏ ବୁଝିବ, ବୁଝି ପାରୁନାହିଁ ଆଜି ମୁଁ। ଅଲି ଅଳି ଝିଅ ତୁ, ହାୟ ଅଲି ଅଳି ଝିଅ ତୁ, ତୋ ପରି ଝିଅ କେବେ ଦେଖିନି ରେ ମୁଁ। ଅଲି ଅଳି ଝିଅ ତୁ, ହାୟ ଅଲି ଅଳି ଝିଅ ତୁ,
ମୁରଲି, ମୁରଲି।